ଆଜିଠାରୁ ପବିତ୍ର ପଞ୍ଚୁକ ବ୍ରତ ଆରମ୍ଭ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି, ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେଉଛି ଏବଂ ଆଜି ଯେହେତୁ ଏକାଦଶୀ ରହିଛି, ଆଜି ସ୍ୱତନ୍ତ୍ର ବେଶ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହୋଇଛି। ଶୁକ୍ରବାର ବାଙ୍କଚୂଡ଼ ବେଶ, ଶନିବାର ହେବ ଡାଳିକିଆ ବେଶ, ତ୍ରିବିକ୍ରମ ବେଶ, ରବିବାର ଲକ୍ଷ୍ମୀ ନୃସିଂହ ବେଶ ଏବଂ ସୋମବାର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତେଣୁକରି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କର ସୁନା ବେଶ ଅନୁଷ୍ଠିତ ହେବ ଏବଂ ଯାହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଦୀର୍ଘ ଦିନରୁ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେ ସୁନା ବେଶର ସେଇ ଦୃଶ୍ୟ ଦେଖିବା ପାଇଁ। ଏପଟେ ପଞ୍ଚୁକ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ପୁରା କଡ଼ାକଡ଼ି ବ୍ୟବସ୍ଥା ହେଇଛି। ଭକ୍ତମାନେ ଟାଉନ ଥାନାଠାରୁ ଅସ୍ଥାୟୀ ବ୍ୟାରିକେଡ୍ରେ ଆସି ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରିବା ସହିତ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେହିପରି ମରିଚିକୋଟ ଛକରେ ଜୋତା ଷ୍ଟାଣ୍ଡ ବି କରାଯାଇଛି। ଭକ୍ତଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ବି କରାଯାଇଛି। ସମୁଦାୟ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, 7 ଅତିରିକ୍ତ ଏସ୍ପି ରହୁଛନ୍ତି, ଡିଏସ୍ପି ରହୁଛନ୍ତି, ଇନ୍ସପେକ୍ଟର ରହୁଛନ୍ତି, ଏଏସ୍ଆଇ ରହୁଛନ୍ତି। ଏଏସ୍ଆଇଙ୍କ ସହିତ 300ରୁ ଉର୍ଦ୍ଧ୍ୱ ହୋମଗାର୍ଡ ବି ଅଛନ୍ତି ସୁରକ୍ଷା ଦାୟିତ୍ୱରେ। ସେହିପରି ସମୁଦ୍ରକୂଳ ଅଞ୍ଚଳରେ ମଧ୍ୟ କଡ଼ା ପାଟ୍ରୋଲିଂ କରାଯିବ। ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ମୁତୟନ ହେବେ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ଏବଂ ପୋଲିସ ଫୋର୍ସ। ସେହିପରି ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନରେ 50ରୁ ଅଧିକ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। ପଞ୍ଚୁକ ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଶ୍ରୀକ୍ଷେତ୍ରରେ ଭିଡ଼ ଦୀର୍ଘ ଦିନ ଧରିକି ଆମେ ଯଦି ଦେଖିବା ହବିଷ୍ୟାଳୀମାନେ ସେଠି ଡେରା ପକାଇଛନ୍ତି, ସେମାନେ ଉପସ୍ଥିତ ଅଛନ୍ତି ଏବଂ ପଞ୍ଚୁକରେ ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସୁଛନ୍ତି, ପଞ୍ଚୁକରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ବି କରାଯାଉଛି, ସ୍ୱତନ୍ତ୍ର ବେଶ କରାଯାଉଛି। ଆଜି ଏକାଦଶୀ, ତେଣୁକରି ଲକ୍ଷ୍ମୀନାରାୟଣ ବେଶ ମହାପ୍ରଭୁଙ୍କର କରାଯାଇଛି। ଶୁକ୍ରବାର ବାଙ୍କଚୂଡ଼ ବେଶ ହେବେ, ଶନିବାର ଡାଳିକିଆ ବା ତ୍ରିବିକ୍ରମ ବେଶ, ରବିବାର ଲକ୍ଷ୍ମୀ ନୃସିଂହ ବେଶ। ତେଣୁ ଏଇ ବେଶରେ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି, ଯେଉଁମାନେ ଭକ୍ତ ରହିଛନ୍ତି, ସେମାନେ ଦର୍ଶନ କରିପାରିବେ। ସୋମବାର କାର୍ତ୍ତିକ ପୂର୍ଣ୍ଣିମା ସ୍ୱତନ୍ତ୍ର ବେଶ, ପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବେ ଏବଂ ଏହି ସୁନାବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଦୂର ଦୂରାନ୍ତରୁ ଆସିବେ ଏବଂ ଭିଡ଼ ବି ଶ୍ରୀକ୍ଷେତ୍ରରେ ପ୍ରବଳ ହେବାର ସମ୍ଭାବନା ରହିଛି। ଆଉ ଏ ଭିଡ଼କୁ ନଜରରେ ରଖି ବିଭିନ୍ନ ବ୍ୟବସ୍ଥା ବି କରାଯାଇଛି, କିଭଳି ଭାବରେ ଶ୍ରଦ୍ଧାଳୁମାନେ ଆସିବେ, ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥାରେ ଦର୍ଶନ କରିବେ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ମାଧ୍ୟମରେ ସେମାନେ ଫେରିଯିବେ। ଏବଂ ଶ୍ରୀମନ୍ଦିରରେ ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅସ୍ଥାୟୀ ଟଏଲେଟ୍ ଠାରୁ ଆରମ୍ଭ କରିକି ଜୋତା ଷ୍ଟାଣ୍ଡ ଏବଂ ବିଭିନ୍ନ ପ୍ରକାରର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଏପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା ଭିତରେ ରହିଛି, ବ୍ୟାରିକେଡ୍ରେ କିଭଳି ଆସିବେ ଭକ୍ତ ଶ୍ରଦ୍ଧାଳୁ ସେ ବ୍ୟବସ୍ଥା କରାଯାଇଛି। ଉତ୍ତର ଦ୍ୱାର ଦେଇ କିଭଳି ପ୍ରସ୍ଥାନ କରିବେ ସେ ବ୍ୟବସ୍ଥା କରାଯାଇଛି। ମରିଚିକୋଟ ଛକରେ ଜୋତା ଷ୍ଟାଣ୍ଡ, ଭକ୍ତଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା କେମିତି କ'ଣ ହେଇଛି ଏ ବାବଦରେ ଅଧିକ ଆଲୋଚନା ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର। ଚନ୍ଦ୍ରଶେଖର, କ'ଣ କେମିତି ବ୍ୟବସ୍ଥା କରାଯାଇଛି? କାରଣ ଗୋଟିଏ ପଟେ ଆମେ ଯଦି ଦେଖିବା ମାସ ସାରା ହବିଷ୍ୟାଳୀଙ୍କ ଭିଡ଼ ଜମିଥିଲା ଏବଂ ବର୍ତ୍ତମାନ ଯେହେତୁ ପଞ୍ଚୁକ ଚାଲିଛି, ସ୍ୱତନ୍ତ୍ର ବେଶ ମହାପ୍ରଭୁଙ୍କର କରାଯାଉଛି, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? କୋଉଠି କିଛି ତ୍ରୁଟି ପରିଲକ୍ଷିତ ହେଉଛି କି? ଭକ୍ତମାନେ କେମିତି ଆସିକି ସୁରୁଖୁରୁରେ ଦର୍ଶନ କରୁଛନ୍ତି?
ଦେଖନ୍ତୁ ମୋନିକା, ଆଜିଠାରୁ ମହାପଞ୍ଚକ ବ୍ରତ ଆରମ୍ଭ ହୋଇଛି। ବିଶେଷ କରି ଯଦି କହିବା, ଯୋଉ କାର୍ତ୍ତିକ ଏକ ମାସ ଯୋଉ ବ୍ରତଧାରିଣୀ ମାନେ ପାଳନ କରିନଥାନ୍ତି, ସେ ପଞ୍ଚକ 5 ଦିନ ଯଦି ପାଳନ କରିଥାନ୍ତି ତାହେଲେ ସମାନ ପୁଣ୍ୟ ଅର୍ଜନ କରିଥାନ୍ତି। ସେ ବିଶ୍ୱାସକୁ ଆଧାର କରି ଆଜି ଭକ୍ତ ଶ୍ରଦ୍ଧାଳୁ ଏବଂ ହବିଷ୍ୟାଳୀ ମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି ଶ୍ରୀମନ୍ଦିରକୁ। ବିଶେଷ କରି ପଞ୍ଚୁକ 5 ଦିନରେ ମହାପ୍ରଭୁଙ୍କର 5 ପ୍ରକାରର ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ବିଶେଷ କରି ଯଦି କହିବା, ଆଜି ହେଉଛି ଲକ୍ଷ୍ମୀ ନାରାୟଣ ବେଶ, ଲକ୍ଷ୍ମୀ ନୃସିଂହ ବେଶ। ଯୋଉ ବେଶକୁ ଦର୍ଶନ କରିବା ପାଇଁ ଭକ୍ତମାନେ ବେଶ ବ୍ୟାକୁଳତାର ସହିତ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ଅନ୍ତ ଘଟିଛି। ଆପଣ ଦେଖୁଛନ୍ତି, ଯେହେତୁ ପ୍ରବଳ ଭକ୍ତଙ୍କ ସମାଗମ ହେଇଛି, ତେଣୁ ଶ୍ରୀମନ୍ଦିରକୁ ଭକ୍ତମାନଙ୍କୁ ଦଫା ଦଫା କରି ଛଡ଼ାଯାଉଛି। ଅର୍ଥାତ୍ କାଳେ ଭିତରେ କୌଣସି ଅଘଟଣ ଘଟିବ, ତେଣୁ ସେ ଅଘଟଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ଯଦି କହିବା, ମର୍ଚିଗଡ଼ ଛକଠାରୁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ଯୋଉ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ, ସେମାନେ ମର୍ଚିଗଡ଼ ଛକ ବ୍ୟାରିକେଡରେ ପ୍ରବେଶ କରିବେ ଏବଂ 9 ଥାକିଆ ବ୍ୟାରିକେଡ ଯୋଉ ରହିଛି ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ, ସେଠାରେ ପ୍ରବେଶ କରି ସିଧାସଳଖ ଶ୍ରୀମନ୍ଦିର ସିଂହଦ୍ୱାରରେ ପହଞ୍ଚିବେ। ତେବେ ଏହି ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରୁ ପ୍ରବେଶ କରିବେ। ତାପରେ ପରେ ଯଦି କହିବା, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଯୋଉ ଲକ୍ଷ୍ମୀ ନାରାୟଣ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ସେ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ କରିବା ପରେ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ବିଶେଷ କରି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି, 7 ଜଣ ଅତିରିକ୍ତ ଏସ୍ପି ଅଛନ୍ତି, ତା ସହିତ ଆମେ ଯଦି କହିବା 40 ଜଣ ଇନ୍ସପେକ୍ଟର ଅଛନ୍ତି ଏବଂ 20ରୁ ଉର୍ଦ୍ଧ୍ୱ ଡିଏସ୍ପି ମଧ୍ୟ ଅଛନ୍ତି। ବିଶେଷ କରି ଏ ଯୋଉ କାର୍ତ୍ତିକ ମାସରେ ହବିଶାଳୀ ମା ମାନଙ୍କର ବେଶ ଭିଡ଼ ଜମିଥାଏ। ଆପଣ ଦେଖନ୍ତୁ, ସରକାରୀ ହବିଶାଳୀ ଶିବିର ହେଉ କିମ୍ବା ଅନ୍ୟାନ୍ୟ ଅସ୍ଥାୟୀ ଶିବିର ହେଉ, ତା ସହିତ ଲଜିଂ ହେଉ, ହୋଟେଲ ହେଉ, ସବୁ ସ୍ଥାନରେ ଆସିକି ହବିଶାଳୀ ମା ମାନେ ରହିଥାନ୍ତି। ଏଇ ପଞ୍ଚୁକ 5 ଦିନରେ ଯେହେତୁ ମହାପ୍ରଭୁଙ୍କର ଯୋଉ ବିଭିନ୍ନ ପ୍ରକାର ବେଶ ଥାଏ, ମହାପ୍ରଭୁ ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ ହୋଇଥାନ୍ତି, ତେଣୁ ଏଇ ବେଶ ଦର୍ଶନ କରିବା ପାଇଁ ସମସ୍ତଙ୍କର ବେଶ ଆବେଗ ଥାଏ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ନେମଳ ଦାସ ମଠର ମହନ୍ତ ଅଛନ୍ତି ରାମକୃଷ୍ଣ ଦାସ ମହାରାଜ। ଆଜ୍ଞା, ନ୍ୟୁଜ୍ 7ରେ ସ୍ୱାଗତ କରିବି। ଇଏ ବଡ଼ ପବିତ୍ର ଦିନ କାର୍ତ୍ତିକ ମାସରେ, ଯୋଉ ଆମେ କହୁଛେ ଯୋଉମାନେ ହବିଷ୍ୟ ବ୍ରତ ପାଳନ କରିଥିବେ, ଏ ପଞ୍ଚୁକ 5 ଦିନ ଯଦି ପାଳନ କରନ୍ତି ସମାନ ପୁଣ୍ୟ ଅର୍ଜନ କରିଥାନ୍ତି। ବିଶେଷ କରି ଯୋଉ ଲକ୍ଷ୍ମୀ ନାରାୟଣ ବେଶ, ଏ ବେଶ ଦର୍ଶନ କଲେ କିଭଳି ଭାବେ ପୁଣ୍ୟ ମିଳିଥାଏ?
ଆଜିର ଦିନ ହେଉଛି କାର୍ତ୍ତିକ ମାସର ସର୍ବଶ୍ରେଷ୍ଠ ଦିନ, ଯାହାକୁ ଆଜି ହରିବାସର ବୋଲି କୁହାଯାଏ, ଏକାଦଶୀ। ଯେଉଁ ଏକାଦଶୀକି ସମସ୍ତେ ଅପେକ୍ଷା କରିଥାନ୍ତି କେଉଁ ଦିନ ଦର୍ଶନ ହେଲେ ହଉ ନହେଲେ ନାହିଁ, କିନ୍ତୁ ଆଜି ଦିନଟା ମହାପ୍ରଭୁଙ୍କ ଦର୍ଶନ କରିବ। କାରଣ ମହାପ୍ରଭୁ ଆଜି ଉଠିଲେ, ମହାରାଜ ଶୋଇଥିଲେ ପ୍ରଭୁ, ଆଜି ତାଙ୍କର ଉତ୍ଥାପନ ଏକାଦଶୀ। ତେଣୁ ଆଜି ମହାପ୍ରଭୁ ନିଦ୍ରାରୁ ଉଠିବେ ଏବଂ ମହାପ୍ରଭୁଙ୍କର ଆଜି ଅପୂର୍ବ ବେଶ ହେଇଛି, ଠିଆକିଆ ବେଶ ବା ଲକ୍ଷ୍ମୀନାରାୟଣ ବେଶ। ମହାପ୍ରଭୁ ଏକ ମାସ ଧରିକିରି ଯେଉଁ ରାଧା ଦାମୋଦର ବେଶ ହେଉଥିଲେ ତାକୁ ଆଜି ପରିତ୍ୟାଗ କରି ଆଜି ଲକ୍ଷ୍ମୀ ଶ୍ରୀମନ୍ଦିରରେ ଯିଏ ମାଲିକାଣୀ ତାଙ୍କ ସାଙ୍ଗରେ ମହାପ୍ରଭୁଙ୍କର ବେଶ ହେଇଛି ଶ୍ରୀ ଲକ୍ଷ୍ମୀନାରାୟଣ ବେଶ। ଏ ବେଶ ଦର୍ଶନ କଲେ ଅନନ୍ତ ପୁଣ୍ୟ ଫଳ ମିଳିବ, ଲୋକଙ୍କର ଭରସା ଅଛି, ଆଶା ଅଛି, ବିଶ୍ୱାସ ଅଛି। ସେ ବିଶ୍ୱାସକୁ ଲକ୍ଷ୍ୟ କରିବା ପାଇଁ ବଡ଼ଦାଣ୍ଡ ଲୋକାରଣ୍ୟ ହେଇଛି। ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ବର୍ତ୍ତମାନ ମହାପ୍ରଭୁ ବେଶରେ ସଜ୍ଜିତ ହେଇକି ଦର୍ଶନ ଦେଉଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି।
ବିଶେଷ କରି ଯଦି କହିବା ଯୋଉ ନ୍ୟୁଜ୍ 7 ଅଗଣିତ ଦର୍ଶକ ଯୋଉମାନେ ଶ୍ରୀମନ୍ଦିର ଦର୍ଶନରେ ଆସିପାରୁନାହାନ୍ତି, ସେମାନଙ୍କୁ ଆମେ ଟିକେ ବୁଝେଇବା ମହାପ୍ରଭୁ କଣ କଣ ସବୁ ସ୍ୱର୍ଣ୍ଣ ଅଳଙ୍କାର ସବୁ ପରିଧାନ କରିଛନ୍ତି।
ମହାପ୍ରଭୁ ସ୍ୱର୍ଣ୍ଣ ଅଳଙ୍କାରରେ ଆଜି ଆପଣଙ୍କର ତାଙ୍କର ଦେଖିବେ କିରୀଟି ଯେଉଁ ହେଇଛି ସେଟା ଠିଆ କିଆ ବେଶ ହେଇଛି, ମାନେ କିଆରେ ବେଶ ହେଲା ପରି ମହାପ୍ରଭୁ ତ କେତକି ଲଗାନ୍ତି, କିଆ ବେଶ ହୁଅନ୍ତି। ଯେଉଁ ବାଲ୍ୟପଣରେ ତାଙ୍କର ଯେଉଁ ବାଳକ ବେଶ ସମୟରେ ଯେଉଁ ବେଶ ହେଉଥିଲେ ସେ ଆଜି ମହାପ୍ରଭୁ ସେଇ ବେଶ ହେଇଛନ୍ତି। ଏବଂ ଅତି ଐଶ୍ୱର୍ଯ୍ୟର ବେଶ, ସୁନାର ବେଶ, ସେ ସୁନାରେ ମହାପ୍ରଭୁଙ୍କର ଆଜି ସମସ୍ତ ମସ୍ତକଠୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ବିଭିନ୍ନ ବେଶରେ ସଜ୍ଜିତ ହେଇଛନ୍ତି, ବିଭିନ୍ନ ଅଳଙ୍କାର ମାନେ ଲଗେଇଛନ୍ତି, ସୁନାର ଠିଆ କିରୀଟି ସବୁ ଲାଗିଛି, ଅପୂର୍ବ ସୁନ୍ଦର ବେଶ ହେଇଛି, ଯାହାକୁ ଭକ୍ତମାନେ ଆଖି ବୁଜିକି ଦର୍ଶନ କଲେ ବି ଦର୍ଶନ କରିପାରିବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମୋନିକା ଯେ ମହାପ୍ରଭୁ ଅପୂର୍ବ ବେଶରେ ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତମାନଙ୍କୁ। ଅନ୍ୟପଟେ ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉ ବ୍ୟବସ୍ଥା କଥା ଆମେ କହୁଥିଲେ, ଦେଖନ୍ତୁ ସାମିଆନାର ବ୍ୟବସ୍ଥା କରାଯାଇଛି। ଯୋଉ ଭକ୍ତମାନେ ଦର୍ଶନ ପାଇଁ ଆସୁଛନ୍ତି ମହାପ୍ରଭୁଙ୍କର, ସେମାନେ ଲମ୍ବା ବ୍ୟାରିକେଡରେ ପ୍ରବେଶ କରୁଛନ୍ତି ଏବଂ ଯେମିତି ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ସୁବିଧାରେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଶେଷ କରି କହିବା ଯୋଉ ବ୍ୟାରିକେଡ ରହିଛି, ବ୍ୟାରିକେଡର ଉଭୟ ପାର୍ଶ୍ୱରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ବିଶେଷ କରି ବରିଷ୍ଠ ନାଗରିକ ଯୋଉମାନେ ଅଛନ୍ତି, ଦିବ୍ୟାଙ୍ଗ ଯୋଉମାନେ ଅଛନ୍ତି, ସେମାନେ ଯେମିତି ସୁରୁଖୁରୁରେ ଦର୍ଶନ କରିପାରିବେ ସେଥିପାଇଁ ସ୍ୱେଚ୍ଛାସେବୀ ମୁତୟନ ହୋଇଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯୋଉ ବୃଦ୍ଧ ବୃଦ୍ଧାମାନେ ନ ଯାଇପାରୁଛନ୍ତି ସେମାନଙ୍କୁ ପୋଲିସ ପକ୍ଷରୁ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଦର୍ଶନ ପାଇଁ ନିଆଯାଉଛି। ତ ନିଶ୍ଚିତ ଭାବେ କହିପାରିବା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣ ଦେଖୁଛନ୍ତି ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ବେଶ, ଯୋଉ ଲକ୍ଷ୍ମୀ ନାରାୟଣ ବେଶ, ଏଇ ବେଶକୁ ଦର୍ଶନ କରିବା ପାଇଁ। ମା ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି, କେମିତି ଲାଗୁଛି?
ଭଲ ହେଇଗଲାଣି 2 ଘଣ୍ଟା
ଅପେକ୍ଷା କରିଛନ୍ତି ଦର୍ଶନ କରିବେ ବୋଲି।
ଆଜ୍ଞା।
ଆପଣ କୋଉଠୁ ଆସିଛନ୍ତି?
ଯାଜପୁରରୁ ଆସିଛୁ, 3 ଘଣ୍ଟା ହେଇଗଲାଣି ଛିଡ଼ା ହେଇଛୁ ଆମେ। ବର୍ତ୍ତମାନ ପର୍ଯ୍ୟନ୍ତ ଧୂପ ଭୋଗ ଲାଗୁଥିଲା, ସେଥିପାଇଁ 1.5 ଘଣ୍ଟା ଡିଲେ ହେବା କଥା, କିନ୍ତୁ 3 ଘଣ୍ଟା ହେଇଗଲାଣି ଆମେ ଛିଡ଼ା ହେଇଛୁ।
ତଥାପି ମନରେ କେତେ ଭକ୍ତି ରହିଛି ଯେ ଦର୍ଶନ
ଭକ୍ତି ତ ଅଛି, ଜଗା ବାଡ଼ିରୁ ନଡ଼ିଆ ନେଇକି ଆସିଛି ଜଗା ପାଇଁ, ଭକ୍ତି ତ।
ଭାବେ ମୋନିକା, ଇଏ ହେଉଛି ଭକ୍ତିର କଥା, ଇଏ ହେଉଛି ଭକ୍ତର କଥା। ହାତରେ ନଡ଼ିଆ ଧରି ଆସିଛନ୍ତି କାଳିଆକୁ ସମର୍ପି ଦେବା ପାଇଁ, ଆଉ ସେ ଭକ୍ତି ସେ ବିଶ୍ୱାସକୁ ଆଧାର କରି ଆଜି ଲକ୍ଷ୍ମୀ ନାରାୟଣ ବେଶ ମଧ୍ୟ ଦର୍ଶନ କରିବା ଅଗଣିତ ଭକ୍ତ।
ନିହାତି ଭାବରେ ଚନ୍ଦ୍ରଶେଖର, ବଡ଼ କଥା ହେଉଛି କେତେ ଦୂରରୁ ଭକ୍ତଟି ଆସିଛି, ହାତରେ ନଡ଼ିଆଟିଏ ଧରି, ହାତରେ ଫୁଲ ଧରି ପ୍ରଭୁଙ୍କ ପାଖକୁ ଏବଂ ପ୍ରଭୁଙ୍କୁ କିଭଳି ଭାବରେ ଦର୍ଶନ କରିବ, ଘଣ୍ଟା ଘଣ୍ଟା ଲାଇନରେ ବି ଛିଡ଼ା ହୋଇଛନ୍ତି ଏବଂ ଦର୍ଶନ କରି ସୁରୁଖୁରୁରେ ଘରକୁ ଫେରିଯିବ।
ଯାହାକୁ ନେଇ।
ଯେଉଁ ବ୍ୟବସ୍ଥା କଥା କହୁଛୁ ତାହା ମଧ୍ୟ ସୁରୁଖୁରୁରେ ଦର୍ଶନ କରିବା ପାଇଁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।